ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଏହି ବଡ଼ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଖୋଲିବା ଉପରେ ରୋକ ଲଗାଯାଇଛି। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ଖୋଲିବନି ମଦ ଦୋକାନ। ତେବେ ଏହି ଘଟଣାକୁ ନେଇ ମଧ୍ୟ ପୂର୍ବରୁ ଅନେକ ସାରା ବିରୋଧ ଦେଖିବାକୁ ମିଳିଥିଲା। ପୁରୀ ଏକ ପବିତ୍ର ଧର୍ମକ୍ଷେତ୍ର। ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ହେଉଛି ଅନ୍ୟତମ ପବିତ୍ର ସ୍ଥାନ। ଏଠାରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ଭକ୍ତମାନେ ମଧ୍ୟ ଏଠାକୁ ଆସି ଅସ୍ଥି ବିସର୍ଜନ ସହିତ ମହୋଦଧିରେ ସ୍ନାନ କରି ନିଜକୁ ପବିତ୍ର ମନେ କରିଥାନ୍ତି। ପୁରୀ ଏକ ତୀର୍ଥକ୍ଷେତ୍ର ହୋଇଥିବା ବେଳେ ହଜାର ହଜାର ଭକ୍ତ ପ୍ରତିଦିନ ବେଳାଭୂମିକୁ ଆସିଥାନ୍ତି। ତେଣୁ ବେଳାଭୂମିରେ ମଦ ଦୋକାନ ଖୋଲିଲେ ଏହାର ପବିତ୍ରତା ନଷ୍ଟ ହେବା ସହ ଅନେକ ବିଶୃଙ୍ଖଳା ପରିସ୍ଥିତି ସହ ଅପରାଧ ମଧ୍ୟ ବଢ଼ିବ। ତେଣୁ ଏହି ତୀର୍ଥସ୍ଥଳୀକୁ ରାଜ୍ୟ ସରକାର ଭୋଗସ୍ଥଳୀରେ ପରିଣତ ନ କରିବା ପାଇଁ ଅନୁରୋଧ କରିଥିଲେ ସେବାୟତ ଓ ବୁଦ୍ଧିଜୀବୀ। ତେବେ ମୋହନ ସରକାରଙ୍କ ବିଚ୍ ସାକ୍ସ ଆଣିବା ପୂର୍ବରୁ ଗତ 2 ବର୍ଷ ତଳେ ଅର୍ଥାତ୍ 2021ରେ ଏପରି ଯୋଜନା ପ୍ରସ୍ତୁତ କରିଥିଲେ ତତ୍କାଳୀନ ବିଜେଡି ସରକାର। ସେ ସମୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ମୁକ୍ତ ଆକାଶ ତଳେ ମଦ ଖାଦ୍ୟର ଆସର ଜମିବ, ଆନନ୍ଦ ନେବେ ପର୍ଯ୍ୟଟକ, ଏଥିସହ ରାଜ୍ୟ ପର୍ଯ୍ୟଟନକୁ ନୂଆ ଦିଶା ପାଇବା ବୋଲି ଚିନ୍ତା କରାଯାଇଥିଲା। କିନ୍ତୁ ଯେତେବେଳେ ମୋହନ ସରକାର ଆସିଛନ୍ତି, ଏଭଳି ଅବକାରୀ ନୀତି ଉପରେ ଏବେ ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।